ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବି ସପ୍ତାହ ପରିପ୍ରେକ୍ଷୀରେ ଦେବେ। ଯଦି ଏ ଦାବି ପୂରଣ ନ କରାଯାଏ, ଦୀପାବଳି କାଳୀ ପୂଜା ପରିପ୍ରେକ୍ଷୀରେ ଆଗାମୀ ଦିନରେ ସବୁ ବ୍ଲକ ଦପ୍ତର ଗୁଡ଼ିକ ଅଚଳା କରିଦିଆଯିବ। ଦିବ୍ୟାଙ୍ଗ ଭାଇ ଭଉଣୀମାନେ, ବିଧବା ଭଉଣୀ, ଅସହାୟ କଳାକାରମାନେ, ସିନିୟର ସିଟିଜେନ୍ ଯାହାକୁ କହୁଛେ ବୃଦ୍ଧ ବୃଦ୍ଧା, ଏମାନେ ରାସ୍ତା। ମୁଁ ବିଦ୍ୟାଧର ମହାନ୍ତି, ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତିର ସଭାପତି। ମୁଁ ଆଜି ପ୍ରଥମେ ଏମ୍ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ଯେ ଆପଣ ଭତ୍ତା ପ୍ରଦାନ ସଂଘର୍ଷ ସମିତିର ପ୍ରତ୍ୟେକ କାର୍ଯ୍ୟକ୍ରମ ସାଧାରଣ ମଣିଷ ସାଧାରଣ ପାଖରେ ପହଞ୍ଚାଇ ପାରୁଥିବାରୁ ମୁଁ ଆପଣମାନଙ୍କୁ ପୁନର୍ବାର ଅଭିନନ୍ଦନ ଜଣାଉଛି।
କ'ଣ କହିବେ, ଯେଉଁ ଆପଣ 24 ତାରିଖ ଥିଲା, ବର୍ତ୍ତମାନ ବାତ୍ୟାର ଭୟାବହକୁ ଦୃଷ୍ଟିରେ ରଖି ଆପଣ କ'ଣ ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି?
ଆମ ରାଜ୍ୟ କମିଟି ନିଷ୍ପତ୍ତି କରିଥିଲା, ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡେଜୀକୁ ଆମେ ଦାବିପତ୍ର ଦେଇଥିଲୁ ଯେ ତୁରନ୍ତ ଭତ୍ତା ବୃଦ୍ଧି କରିବା ପାଇଁ ଆପଣ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଏହା ବିଳମ୍ବ ହେଉଛି। ଏହା ବିଳମ୍ବ ହେଉଛି ଏଇଥିପାଇଁ କଷ୍ଟ ହେଉଛି ହିତାଧିକାରୀମାନଙ୍କୁ। ମଧୁବାବୁ ପେନ୍ସନ୍ କୁହନ୍ତୁ, ବିଧବା ଭଉଣୀଟି କୁହନ୍ତୁ, ଦିବ୍ୟାଙ୍ଗ ଭାଇଟି ହଉ, ଅସହାୟ କଳାକାର, ଦୁସ୍ଥ କଳାକାର ହଉ ଓଡ଼ିଶା, ଇଏ 1200, 1000, 2000 ବଡ଼ କଷ୍ଟଦାୟକ। ବଜାରର ଦରଦାମ ବୃଦ୍ଧି ଯେଉଁ କଷ୍ଟ ପାଇଁ ତୁରନ୍ତ ଭତ୍ତା ବୃଦ୍ଧି କରିବା ପାଇଁ ଆମେ ଦାବି ଦେଇଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇପାରିଲେ ନାହିଁ। କିନ୍ତୁ ଆମେ ଗତ 21 ତାରିଖରୁ 26 ତାରିଖ ଅକ୍ଟୋବର ଆମେ ଏହାକୁ ଦାବି ସପ୍ତାହ ପାଳନ କରିବା ପାଇଁ 30 ଗୋଟି ଜିଲ୍ଲାର କର୍ମକର୍ତ୍ତାମାନଙ୍କୁ ଏକ ନିର୍ଦ୍ଦେଶ ଦେଇଥିଲୁ। ଅନେକ ଜିଲ୍ଲା କାର୍ଯ୍ୟକ୍ରମ କରିସାରିଛି। 21, 22 ଆଜି ବି ଖବର ମିଳିଛି ବାଲେଶ୍ୱର ଜିଲ୍ଲା, ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଦାବିପତ୍ର ଦିଆଯାଇଛି, ଭୁବନେଶ୍ୱର ଦିଆଯାଇଛି। କିନ୍ତୁ ଆମେ ଯେଉଁ ମହାବାତ୍ୟା ଯେଉଁ ଆସୁଛି ଆଜିଠାରୁ 23, 24, 25, ଯେଉଁ ଦାନା ଆଜି ଆତଙ୍କ ସୃଷ୍ଟି କରିଛି ସାଧାରଣ ଲୋକଙ୍କ ଭିତରେ, ଜିଲ୍ଲା ଦପ୍ତର ଗୁଡ଼ିକ ଅଚଳ ଅବସ୍ଥା ହେଇଛି, ଅନ୍ୟ କାର୍ଯ୍ୟକ୍ରମ କିଛି କରାଯାଉ ନାହିଁ। ସମସ୍ତ ମାନ୍ୟବର ଜିଲ୍ଲାପାଳ, ଅନ୍ୟାନ୍ୟ ଅଧିକାରୀମାନେ ସମସ୍ତେ ବାତ୍ୟାର ପ୍ରସ୍ତୁତି ପାଇଁ ପ୍ରିକସନ୍ ନେବା ପାଇଁ ପ୍ରସ୍ତୁତ ଅଛନ୍ତି। ଆମେ ସେଥିପାଇଁ ସମସ୍ତ ଜିଲ୍ଲା କମିଟି ବନ୍ଧୁମାନଙ୍କୁ ମୁଁ ନିବେଦନ କରୁଛି, ଯେଉଁମାନେ 24, 25, 26 ରଖିଥିଲେ ଆକୁ ପରିବର୍ତ୍ତନ କରନ୍ତୁ, 28, 29 କରନ୍ତୁ। 28, ଆସନ୍ତା 28, 29 ଆପଣଙ୍କର ସୋମବାର ମଙ୍ଗଳବାର ଦିନ ଆମେ ଯେତେ ଜିଲ୍ଲା ବର୍ତ୍ତମାନ ଦେଇନାହାନ୍ତି ଦାବିପତ୍ର, ସେମାନେ ଦେବେ। ଯାଜପୁର, ଭଦ୍ରକ, କୋରାପୁଟ, କଳାହାଣ୍ଡି, ବୌଦ୍ଧ, ଆପଣଙ୍କର ବିଭିନ୍ନ ଜିଲ୍ଲା, ସୁନ୍ଦରଗଡ଼, ମୟୂରଭଞ୍ଜ, ଯେଉଁମାନେ ପ୍ରସ୍ତୁତି କରିଥିଲେ ଦେବା ପାଇଁ ଆସନ୍ତାକାଲି ଆକୁ ସ୍ଥଗିତ କରିବେ। କାରଣ କାହିଁକି ମହାବାତ୍ୟାରେ ସମସ୍ତେ ବ୍ୟସ୍ତ ଥିଲାବେଳେ ଆମେ ଆନ୍ଦୋଳନ, ଏ ଘେରାଉ ଗୋଟିଏ ଭଲ ବାତାବରଣ ସୃଷ୍ଟି କରିବ ନାହିଁ। ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ, ଅନେକ ଅନ୍ଧଭକ୍ତ ସେମାନେ କହୁଛନ୍ତି ଯେ ସରକାରଟା ଆସିଲେ 4 ମାସ ହେଇନି, ଭତ୍ତା କାହିଁକି ଏତେ ଶୀଘ୍ର ଦେଇଦେବ, କ'ଣ ମାନେ ଅଛି? ଆପଣମାନେ ଏଭଳି କମେଣ୍ଟ ଦିଅନ୍ତୁ ନାହିଁ। ଯେଉଁମାନେ ଦଉଛି ମତାମତ ଦେଉଛନ୍ତି, ମୁଁ ଦେଖୁଛି, ନିଜ ପରିବାର ପଚାରନ୍ତୁ। ଆପଣଙ୍କ ଗାଁ ପଡ଼ିଶାରେ ଥିବା ହାତ ଗୋଡ଼ ନଥିବା ଦିବ୍ୟାଙ୍ଗ ଭାଇ ଅଛି, ବୃଦ୍ଧ ବୃଦ୍ଧା ଯାହାର 70 ବର୍ଷ ହେଲାଣି ଭତ୍ତା ପାଇନାହିଁ, ଦୁସ୍ଥ କଳାକାର ଚାଳ ଘରେ ପଡ଼ିକି ରହିଛି, ବିଧବା ଭଉଣୀଟି 25 ବର୍ଷରେ ବିଧବା ହେଇଛି, ତା ପାଇଁ 1000 1200 ଟଙ୍କା କିଛି ନୁହେଁ। ଆପଣ ନିଜେ କ'ଣ କରିବେ କହିଲେ ଅନ୍ଧଭକ୍ତ? ଆପଣ ଅନ୍ଧଭକ୍ତ ହେଇଛନ୍ତି। ବିଜେପି ଫୁଲ ଦଳର ପ୍ରଚାର କରନ୍ତୁ, ମୋର କିଛି କହିବାର ନାହିଁ, କିନ୍ତୁ ଏମିତି କମେଣ୍ଟ ଦିଅନ୍ତୁ ନାହିଁ। କମେଣ୍ଟ ଦେଉଛନ୍ତି ମାନେ ଆଜି ଅସହାୟ ଲୋକକୁ ଉପହାସ କରୁଛନ୍ତି, ତାଙ୍କୁ ପ୍ରତାରଣା କରୁଛନ୍ତି। ଏ ପ୍ରତାରଣାରେ କେବେ ବ୍ରତ ହୁଅନ୍ତୁ ନାହିଁ। ଅନେକ ଲୋକ ଚାହୁଁଛନ୍ତି ବହୁତ ଲୋକ ଭାଙ୍ଗିବା ପାଇଁ ଯେ ଯଦି ଏମାନଙ୍କୁ ଭାଙ୍ଗିଦେବୁ, ବିଦ୍ୟାଧର କ'ଣ ଏକା ଓଡ଼ିଶା ସାରା ବୁଲିକି ଆନ୍ଦୋଳନ କରି ମୁଁ କରିପାରିବି ନାହିଁ। ସବୁ ଜିଲ୍ଲା କମିଟି ହେଇସାରିଛି। ଆପଣମାନେ ଆଗାମୀ ଦିନରେ ଯେଉଁ ଡେରି କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତୁ, ନିତ୍ୟାନନ୍ଦ ଗଣ୍ଡେଜୀ କୁହନ୍ତୁ, ସ୍ଥାନୀୟ ଭାବରେ ଥିବା ଅନ୍ଧଭକ୍ତ ଭାଇମାନେ ଯେଉଁମାନେ କହୁଥିଲେ ଭୋଟ ଦେବ ଫୁଲରେ, 5 ବର୍ଷ ରହିବ ଭଲରେ, ଏ ଭଲକୁ ଭେଲ ହେଉଛି ବର୍ତ୍ତମାନ। ରସୁଣ କିଲୋ ବର୍ତ୍ତମାନ 400 ଟଙ୍କା, ଅଦା 250 ଟଙ୍କା, ପିଆଜ 80 ଟଙ୍କା, ବାତ୍ୟା ପାଇଁ ଆଳୁ ହେଲାଣି 40 ଟଙ୍କା। କ'ଣ ମରିବେ ଲୋକ, ଖାଇବେ ନାହିଁ? ତେଣୁ ସେଥିପାଇଁ ମୁଁ ଆଶା କରୁଛି ଯେଉଁ ବନ୍ଧୁମାନେ କରିବେ 23, 24, 25, 26 ରଖିଥିଲେ ଆକୁ ସ୍ଥଗିତ କରାଯିବ। ସମସ୍ତ ବନ୍ଧୁମାନେ ଶୃଙ୍ଖଳିତ ଭାବରେ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବି ସପ୍ତାହ ପରିପ୍ରେକ୍ଷୀରେ ଦେବେ।
ଯଦି ଏ ଦାବି ପୂରଣ ନ କରାଯାଏ, ଦୀପାବଳି କାଳୀ ପୂଜା ପରିପ୍ରେକ୍ଷୀରେ ଆଗାମୀ ଦିନରେ ସବୁ ବ୍ଲକ ଦପ୍ତର ଗୁଡ଼ିକ ଅଚଳା କରିଦିଆଯିବ। ଦିବ୍ୟାଙ୍ଗ ଭାଇ ଭଉଣୀମାନେ, ବିଧବା ଭଉଣୀ, ଅସହାୟ କଳାକାରମାନେ, ସିନିୟର ସିଟିଜେନ୍ ଯାହାକୁ କହୁଛେ ବୃଦ୍ଧ ବୃଦ୍ଧା, ଏମାନେ ରାସ୍ତାରେ ବସିଲେ ବି ସରକାର କିଛି କରିପାରିବେ ନାହିଁ, କିଛି କରିପାରିବେ ନାହିଁ। There is no act will apply against the innocent people. ତାଙ୍କ ଏଗନେଷ୍ଟ କିଛି କରିପାରିବେ ନାହିଁ। କାରଣ କାହିଁକି? They are senior citizen. ସେମାନେ ମଣିଷ। ସମ୍ବିଧାନ 21 ଧାରା କହୁଛି ରାଇଟ୍ସ ଟୁ ଲିଭ୍, ବଞ୍ଚିବା ପାଇଁ ସଂଘର୍ଷ ହେଉଛି। 1000 ଟଙ୍କା ଆମ ପାଇଁ ଉପହାସ। କ'ଣ କରୁଛନ୍ତି ଆପଣଙ୍କ ଅଙ୍ଗନବାଡ଼ି କେନ୍ଦ୍ର? କ'ଣ କରୁଛନ୍ତି ପଞ୍ଚାୟତ ଅଧିକାରୀ? କ'ଣ କରୁଛନ୍ତି ଭିଏଲଡବ୍ଲ୍ୟୁ? କ'ଣ ପାଇଁ ସେମାନେ ଦେଖନ୍ତୁ, ଆଜି ଯେଉଁ ଗାଁରେ ଦିବ୍ୟାଙ୍ଗ ଭଉଣୀ ଅଛି, ଯାହାର ଘର ନାହିଁ, ପାଲ ଟାଙ୍ଗିକି ଅଛି, ସେ 1000 ଟଙ୍କାରେ ଚଳିବ କେମିତି? ସେଥିପାଇଁ ମୁଁ ଆଉ ଥରେ ନିବେଦନ କରୁଛି ପ୍ରତ୍ୟେକ ଜିଲ୍ଲା କମିଟିକୁ, ଆପଣ ଆହୁରି ଷ୍ଟ୍ରଙ୍ଗ ହୁଅନ୍ତୁ, ଆହୁରି ଶକ୍ତ ହୁଅନ୍ତୁ ଲଢ଼ିବା ପାଇଁ। ଯଦି ସରକାର 3000 3500 ବୃଦ୍ଧି କରିଦେଲେ ସରକାର ସାବାଇସ ନେବେ। ଯଦି ସରକାର ନ କଲେ ସରକାରକୁ ମୁକାବିଲା କରିବା ପାଇଁ, ସରକାରକୁ ତାଳି ବଦଳରେ ଗାଳି ଦେବା ପାଇଁ ଆପଣମାନେ ପ୍ରସ୍ତୁତ ହେବେ। ଏ କାର୍ଯ୍ୟକ୍ରମକୁ ଦାନା ଆସୁଥିବା ଦାନା, ଯାହାକୁ ଆମେ ବାତ୍ୟାର ରୂପ କହୁଛେ ଦାନା, ଆମକୁ ଦାନା ଦେବା ପାଇଁ ଯେଉଁ ଆଜି ଆତଙ୍କ ହୋଇଛି, ଏ ପରିପ୍ରେକ୍ଷୀରେ 24, 25, 26 3 ଦିନ ସ୍ଥଗିତ କରି 28, 29 ସମସ୍ତ ଜିଲ୍ଲା କମିଟିମାନେ କାର୍ଯ୍ୟକାରୀ କରିବା ପାଇଁ ମୁଁ ଟିଭି ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି।
ଆଉ ଜଣେ ଜଣେ କମେଣ୍ଟ ଦେଉଛନ୍ତି କି ଆପଣ ଖାଲି ୟୁଟ୍ୟୁବରେ ଆପଣ ଭାଷଣ ଦେଉଛନ୍ତି ଏବଂ ୟୁଟ୍ୟୁବ ବାହାରିକି ଆସି ଧାରଣା କରନ୍ତୁ, ଅମକ କରନ୍ତୁ, ଏମିତି ସବୁ କମେଣ୍ଟ ଆସୁଛି।
ଯେଉଁ ଭାଇମାନେ ଅନେକ କହୁଛନ୍ତି ୟୁଟ୍ୟୁବରେ କାହିଁ ଭାଷଣ ଦେଉଛ, ଆପଣମାନେ ଥରେ ୟୁଟ୍ୟୁବରେ ଆସି ଭାଷଣ ଦେଉନାହାନ୍ତି ଆମ ବିରୁଦ୍ଧରେ, କହୁନାହାନ୍ତି ଆମେ ମିଛ କହୁଛୁ ବୋଲି। ୟୁଟ୍ୟୁବରେ ଆସିକି ଆପଣମାନେ ଥରେ ଭାଷଣ ଦେଉନାହାନ୍ତି। ବିଜେପି କାହିଁକି କହୁଥିଲା ନିର୍ବାଚନ ମୂଳିକି, କଂଗ୍ରେସ କହିଥିଲା 3000, ଇଏ କହିଥିଲା ଟିକେ ଅଧିକା 3500 କହିଦେଲେ ଆମକୁ ଭୋଟ ଦେଇଦେବେ। କଂଗ୍ରେସ କହିଥିଲା 200 ୟୁନିଟ୍, ଆମେ 300 ୟୁନିଟ୍ ବିଦ୍ୟୁତ କଲେ ଆମକୁ ଭୋଟ ଗୋଟେ ବାଡ଼େଇ ଦେବେ। କଂଗ୍ରେସ କହିଥିଲା 3000 ଧାନ କୁଇଣ୍ଟାଲ, 3100 ଦେଇଦେଲେ ଆମକୁ ବାଡ଼େଇ ଦେବେ। କରୁନାହାନ୍ତି, ଲୋକ ତ ବାଡ଼େଇ ଦେଲେ। ପରିବର୍ତ୍ତନ ସରକାର ହେଲା, ମୋ ସରକାର, ପିପୁଲ୍ସ ଗଭର୍ଣ୍ଣମେଣ୍ଟ। ବିଜେପି କହୁଛନ୍ତି ପ୍ରସାଦ ଦି, ଆମର ପୃଥ୍ୱୀରାଜ ହରିଚନ୍ଦନଜୀ କହୁଛନ୍ତି, ସୁରେଶ ପୂଜାରୀଜୀ, ଇଏ ହେଉଛି people's government. What the people's government act? It is anti people act you are applying. ଯଦି 3000 3500 ନ ଦେବେ, ଲୋକ ବଞ୍ଚିବା ପାଇଁ ବ୍ୟାଗ୍ ଫୁଲ୍ ହେବା ପାଇଁ 3000 ଦେଉଛି। ଆମକୁ ରାସନ ଦରକାର, ଆମକୁ ଖାଦ୍ୟ ଦରକାର, ଆମକୁ ବସ୍ତ୍ର ଦରକାର। ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ, ବିଧବା ଭଉଣୀ ପାଇଁ, ଅସହାୟ ବୁଢ଼ା ବୁଢ଼ା ପାଇଁ। ଆଜିକାଲି ପୁଅ ବୋହୂମାନେ ବୁଢ଼ାମାନଙ୍କୁ ଘର ବାହାର କରିଦେଲେଣି, ଆମେ ଆଉ ଚଳେଇ ପାରିବୁନୁ। ତା ଯିବେ କୋଉଠି? ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଘରେ ରହିବେ ସେମାନେ? ତେଣୁ ଏଥିପାଇଁ ଯେଉଁମାନେ ଆକୁ କହୁଛନ୍ତି ଭାଷଣ ଆମେ ଦେଉଛୁ, ଇଏ ଭାଷଣ ନୁହେଁ, ଇଏ ହେଉଛି ଅସନ୍ତୋଷ। ଗଣତନ୍ତ୍ର ଦେଶରେ ବିରୋଧ କରିବା, ପ୍ରତିବାଦ କରିବା, ଅସନ୍ତୋଷ ଜାହିର କରିବା, it's a rights, not to the ଏଟା କିଛି ଆମର ସୁବିଧା ପାଇଁ ନୁହେଁ। ତେଣୁ ମୁଁ ଆଶା କରୁଛି ସେ ବନ୍ଧୁମାନଙ୍କୁ ଆପଣମାନେ ନିର୍ଭୂତ ରୁହନ୍ତୁ। ଆପଣ ବି ଗୋଟେ ୱେବ୍ ଚ୍ୟାନେଲରେ କୁହନ୍ତୁ ଆମେ ମିଛ ଆଉରା ମିଛ କଥା କହୁଛୁ, ଆମ ବିରୁଦ୍ଧରେ ପ୍ରଚାର କରନ୍ତୁ। ଧନ୍ୟବାଦ, ନମସ୍କାର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।